ଗୋଶାଳା ଛକରେ ସିଆରପିଏଫ ଗୃପ୍ ସେଣ୍ଟର ପକ୍ଷରୁ ସ୍ବଚ୍ଛତା ଅଭିଯାନ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆରପିଏଫ ସମ୍ବଲପୁର ଗୃପ୍ ସେଣ୍ଟର ପକ୍ଷରୁ ଗୋଶାଳା ଛକରେ ସ୍ବଚ୍ଛତା ଅଭିଯାନ ଆଧାରରେ ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ପେଶାଲ କ୍ୟାମ୍ପେନ୍ 3.0 ଆଧାରରେ ଏହି ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସିଆରପିଏଫର 47 ଜଣ ଅଧିକାରୀ ଓ ଯବାନମାନଙ୍କ ସହ ସ୍ଥାନୀୟ ସାଧାରଣ ନାଗରିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ପରଶୁରାମ କୁଣ୍ଡା ଓ ସିଆରପିଏଫର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଶାନ୍ତ ସାହୁ ସ୍ୱଚ୍ଛତାର ବିଶେଷତା ଉପରେ ଆଲୋକପାତ କରିବା ସହ ଅଭିଯାନରେ ଉପସ୍ଥିତ ଯବାନ ଓ ଅଭିଯାନରେ ଭାଗ ନେଇଥିବା ନାଗରିକମାନଙ୍କୁ ନିଜ ଆଖପାଖରେ ଥିବା ଲୋକଙ୍କୁ ଏହି ଅଭିଯାନ ପ୍ରତି ଉତ୍ସାହିତ କରିବାକୁ ଅନୁରୋଧ କରିଥିଲେ। ସେମାନଙ୍କୁ ସଚେତନ କରିବା ପାଇଁ ସେ ସମ୍ପର୍କୀୟମାନଙ୍କୁ ଅନୁରୋଧ କରିଛନ୍ତି। ସ୍ୱାଧୀନତା ପରଠାରୁ ଆମେ ଯେପରି ସବୁ କ୍ଷେତ୍ରରେ ସଫଳତା ହାସଲ କରିଛୁ, ଯାହା କେବଳ ସଂକଳ୍ପ ଓ ଦୂରଦୃଷ୍ଟି ବଳରେ ସମ୍ଭବ ହୋଇପାରିଛି, ଠିକ୍ ସେହିପରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛତା ନାରାକୁ ସଫଳ କରିବା ପାଇଁ ସଫେଇ ଅଭିଯାନ ଜରୁରୀ ବୋଲି ମତ ପ୍ରକାଶ ପାଇଛି।